ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଧାମରା ବନ୍ଦର ବିଷୟରେ। ଭଦ୍ରକ ଜିଲ୍ଲାର ବଙ୍ଗୋପସାଗର ଉପକୂଳରେ ଅବସ୍ଥିତ ଏହି ବନ୍ଦର ଭାରତର ଗଭୀରତମ ବନ୍ଦର ଭିତରେ ଅନ୍ୟତମ। କାରଣ ଏହି ବନ୍ଦର ବିଶ୍ୱର ବଡ଼ କ୍ୟାପ୍ ସାଇଜ୍ ବଲ୍କ କ୍ୟାରିୟର ଜାହାଜ ବର୍ଥ କରିବାରେ ସକ୍ଷମ। ସେମିତି ବିଶାଳ କ୍ଷମତାର ଆବଦ୍ଧ ଓ ଖୋଲା ଷ୍ଟୋରେଜ୍ ଏରିଆ ସହିତ ବିଭିନ୍ନ ପ୍ରକାର ମାଲ ଆମଦାନୀ ଏବଂ ରପ୍ତାନୀ କରୁଥିବା ବନ୍ଦର ହେଲା ଓଡ଼ିଶାର ଏହି ଧାମରା ବନ୍ଦର। ତ ଆସନ୍ତୁ ଏହାର ଇତିହାସ ବିଷୟରେ ଜାଣିବା। ଆଇଆଇଟି ଚେନ୍ନାଇ ଦ୍ୱାରା ଦିଆଯାଇଥିବା ରିପୋର୍ଟର ସମୀକ୍ଷା କରିବା ପରେ 1997 ମସିହାରେ ତତ୍କାଳୀନ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାର International Sea Port Dredging Private Limited ବା ଆଇଏସ୍ଡିପିଏଲ୍ ସହିତ ବିଭିନ୍ନ ବିଷୟରେ ଆଲୋଚନା ଏବଂ କ୍ଷେତ୍ର ପରିଦର୍ଶନ ପରେ ଭବିଷ୍ୟତର ବିକାଶ ପାଇଁ ଧାମରା ବନ୍ଦରକୁ ଚିହ୍ନଟ କରାଯାଇ ଏହାର ବିସ୍ତାର, ନିର୍ମାଣ ଏବଂ ସଞ୍ଚାଳନ ପାଇଁ ନିର୍ମାଣର 4 ବର୍ଷକୁ ମିଶାଇ ମୋଟ 34 ବର୍ଷର କନସେସନ୍ ବା ଛାଡ଼ ଦିଆଯାଇଛି। ଆଗକୁ ଏହି କନସେସନ୍ ଦୁଇଥର 10 10 ବର୍ଷ ଲେଖାଏଁ ବଢ଼ିବାର ସମ୍ଭାବନା ଅଛି। ତେବେ ଏସବୁର ଚୁକ୍ତି 31 ମାର୍ଚ୍ଚ 1997 ଏବଂ 2 ଏପ୍ରିଲ 1998 ମସିହାରେ କରାଯାଇଥିଲା। ପରେ 2005ରେ ଏଲ୍ ଆଣ୍ଡ ଟି ଏବଂ ଟାଟା ଷ୍ଟିଲ୍ର 50-50 ଜଏଣ୍ଟ ଭେଞ୍ଚର କମ୍ପାନୀ ବନାଯାଇ 2007 ମସିହାରୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଆଗକୁ ଏଠାରେ 83 ମିଲିୟନ ଟନ୍ ବର୍ଷକୁ ସମ୍ଭାଳି ପାରୁଥିବା ମୋଟ 13ଟି ବର୍ଥ ନିର୍ମାଣ କରାଯିବାର ଯୋଜନା ଅଛି। ତେବେ 8 ଫେବୃଆରୀ 2010ରେ ପ୍ରଥମ ଜାହାଜ ଭାବେ ଚୀନର ଝେନହୁଆ 11 ସେତେବେଳକାର ସମୟରେ ପୃଥିବୀର ସବୁଠାରୁ ବୃହତ୍ ଜାହାଜ ଲୋଡ଼ର ଏବଂ ଅନଲୋଡ଼ର ମେସିନ୍ ନେଇ ପହଞ୍ଚିଥିଲା। ସେଇ ଲୋଡ଼ର ମେସିନ୍ର କ୍ଷମତା ଘଣ୍ଟା ପ୍ରତି 5000 ଟନ୍ ହେଇଥିଲା ବେଳେ ଅନଲୋଡ଼ର ମେସିନ୍ର କ୍ଷମତା ଘଣ୍ଟା ପ୍ରତି 2800 ଟନ୍ ବୋଲି କୁହାଯାଉଛି। ସେପ୍ଟେମ୍ବର 2010ରେ ପ୍ରଥମ ମାଲବାହକ ଅଷ୍ଟ୍ରେଲିଆ ଜାହାଜ ଧାମରା ବନ୍ଦରକୁ 45,000 ଟନ୍ କୋକିଂ କୋଲ୍ ନେଇ ଆସିଥିଲା। ତ ତାପରେ ଭଦ୍ରକରୁ ଧାମରା ବନ୍ଦରକୁ 62 kilometre single track railway line 8 May 2011 ମସିହାରେ ମାଲ ପରିବହନ ପାଇଁ ଖୋଲାଯାଇଥିଲା। ତ ଏହି ବନ୍ଦର ଉଦ୍ଘାଟନ ଦୁଇ ଫେଜ୍ରେ 2011 ଏବଂ 2018 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କରାଯାଇଥିଲା। ତେବେ ବିଶାଳ ଜାହାଜ ଭାବେ ଦକ୍ଷିଣ ଆଫ୍ରିକାର ମକାଉ ମିନେରାଲ 1,94,073 ଟନ୍ର କୋଇଲା ନେଇ 2014 ମସିହାରେ ପହଞ୍ଚିଥିଲା, ଯାହାକି ଧାମରା ବନ୍ଦରରେ 2,07,785 DWT ଅର୍ଥାତ୍ ଡେଥ୍ ୱେଟ୍ ଟନେଜର ପାର୍ସଲ ଆକାର ଜାହାଜ ବର୍ଥ କରିବାରେ ଭାରତର ପ୍ରଥମ ବନ୍ଦର ବନିଗଲା। କିନ୍ତୁ 2014 ନିର୍ବାଚନ ପରେ ଜୁନ୍ ମାସରେ ଆଦାନୀ 5500 କୋଟି ଦେଇ ଟାଟା ଏବଂ ଏଲ୍ ଆଣ୍ଡ ଟି ପାଖରୁ ଏ ବନ୍ଦର ଅଂଶଧନକୁ କିଣି ନେଇଥିଲା। ଏଠାରେ ଉତ୍ପତ୍ତି ବା ଉତ୍ପାଦନ ସ୍ଥାନରୁ ମାଲ ଆଣି ସୁରକ୍ଷିତ ଭାବେ ରଖାଯାଏ ଏବଂ ପରେ ଉପଯୋଗ ବା ବ୍ୟବହାର ହେଉଥିବା ବିଭିନ୍ନ ସ୍ଥାନକୁ ପଠାଯାଏ। ଯେମିତିକି ସାର ଏବଂ ବିଭିନ୍ନ ପ୍ରକାର ଶସ୍ୟ ଦେଶ ବିଦେଶର ବିଭିନ୍ନ ସ୍ଥାନରୁ ଆଣି ଏଠାରେ ରଖାଯାଏ ଏବଂ ପ୍ୟାକିଂ କରାଯାଇ ପୁଣି ବିଭିନ୍ନ ଜାଗାକୁ ପଠାଯାଏ। ସେମିତି ଭାରତର ବିଭିନ୍ନ ପ୍ଲାଣ୍ଟ ଯେମିତିକି ଟାଟା ଷ୍ଟିଲ୍, ଜେଏସ୍ପିଏଲ୍, ଭୂଷଣ ଷ୍ଟିଲ୍, ଜେଏସ୍ଡବ୍ଲ୍ୟୁ ଇତ୍ୟାଦିରୁ ଷ୍ଟିଲ୍ ରେଳପଥ ବାଟେ ଆଣି ଏଠାରେ ରଖାଯାଏ ଏବଂ ପରେ ଜାହାଜ ମାଧ୍ୟମରେ ବିଦେଶକୁ ପଠାଯାଏ। ତେବେ ଧାମରା ବନ୍ଦରକୁ ରେଳପଥ ବାଟେ ପ୍ରଥମ ଷ୍ଟିଲ୍ ରେକ୍ ଟାଟା ଷ୍ଟିଲ୍ କଳିଙ୍ଗନଗର ପ୍ଲାଣ୍ଟରୁ ହିଁ ଆସିଥିଲା। ସେମିତି କୋଇଲା, ଚୂନପଥର, ଲୁହାପଥର ଭଳି ଅନ୍ୟାନ୍ୟ ମାଲ ମଧ୍ୟ ଏହି ବନ୍ଦର ମାଧ୍ୟମରେ ଆମଦାନୀ ଏବଂ ରପ୍ତାନୀ କରାଯାଇଥାଏ। ଏହି ମାଲକୁ ବନ୍ଦର ଭିତରେ କନଭେୟର ବେଲ୍ଟ ଦ୍ୱାରା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସିଫ୍ଟିଂ କରାଯାଇଥାଏ। ଯେହେତୁ ଏହି ବନ୍ଦରର ସିଂହଭାଗ ମାଲ ରେଳପଥ ମାଧ୍ୟମରେ ନେବା ଆଣିବା କରାଯାଇଥାଏ, ତେଣୁ ଟ୍ରେନ୍ ଲୋଡ଼ିଂ, ଅନଲୋଡ଼ିଂ ଏବଂ ସର୍ଟ ସିଫ୍ଟିଂ ଅତି ଶୀଘ୍ର କରିବା ପାଇଁ ଘଣ୍ଟା ପ୍ରତି 4000 ଟନ୍ ଏବଂ 2000 ଟନ୍ ବିଶିଷ୍ଟ ମୋଟ ଚାରୋଟି ରେକ୍ ଲୋଡ଼ିଂ ସାଇଲୋ, ସେମିତି ଗୋଟିଏ ରେକ୍ର ମାଲକୁ 90 ମିନିଟ୍ରେ ଅନଲୋଡ଼ିଂ କରିବା ପାଇଁ ଗୋଟିଏ ଟ୍ରାକ୍ ହପର, ପ୍ରତି ଘଣ୍ଟା 25 ୱାଗନ୍ ଭଳି ମାଲ ଖାଲି କରିପାରୁଥିବା ଦୁଇଟି ୱାଗନ୍ ଟିପ୍ଲର ତିଆରି କରାଯାଇଥିବା ସହିତ mobile harbour crane, truck loading hopper, stacker reclaimer ଭଳି ମ୍ୟାଟେରିଆଲ ହ୍ୟାଣ୍ଡଲିଂ ଇନଫ୍ରାଷ୍ଟ୍ରକ୍ଚର ଏଠାରେ ଉପଲବ୍ଧ। ବାକି ରହିଲା ଏଲ୍ଏନ୍ଜି ଟର୍ମିନାଲ, ତ ପୂର୍ବ ଭିଡ଼ିଓରେ ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି, ଆପଣ ବି ଚାହିଁଲେ ଦେଖିପାରିବେ।